ତ କିଛିଟା କାରଣବଶତଃ ଭିଡ଼ିଓ ଆଉ ଏବେ ସୁଟ୍ ହେଇପାରିଲାନି। କେଉଁଟା ଯେଉଁଟା ଆମର କମେଡ଼ି ଭିଡ଼ିଓ ଏବେ ଟିକେ ଅଧା ରହିଗଲା, ସେଇଟା ପୁଣି ଆଉ କିଛି ଦିନ ପରେ ପୁଣି ଘୁଞ୍ଚା ହେଲା। ପିକୁନ ଦେଉଛି ପୋଜ୍, ମୋଟା ବି ଉଠାଉଛନ୍ତି ଫଟୋ। ଆଉ ଇଏ ଓମ୍ ଏଠି ମୋର ସଇଲେ ମୋର। ଜୟ ଜଗନ୍ନାଥ, ଜୟ ଓଡ଼ିଶା, back to YouTube channel Unique Laxman Vlogs। ତ ଏବେ ଟାଇମ୍ ହେଉଛି 2ଟା ଆଉ ଆମ ଟିମ୍ ପିଲା ଅଲରେଡ଼ି ଭିଡ଼ିଓ ସୁଟ୍ ଚାଲିଛି, ମାନେ ତପନଙ୍କ ରୁମ୍ ଟି। ମୁଁ ସକାଳେ ଦୋକାନ ଖୋଲିଥିଲି ଆଉ ଏବେ ଜଷ୍ଟ ଅଧଘଣ୍ଟା ହେଲାଣି 1ଟାରେ ମୁଁ ଦୋକାନ କ୍ଲୋଜ୍ କରିକି ଏବେ ମୁଁ ଯାଉଛି କୁଆଡ଼େ ନା ସୁଟ୍ରେ, ମାନେ କେଉଁ ସୁଟ୍, ଆମର ଗୋଟେ କମେଡ଼ି ଭିଡ଼ିଓ ଗୋଟେ ସୁଟ୍ ହେଉଛି, ଯେଉଁଟାକି ଆପଣ ଦେଖିଥିବେ ଯେଉଁ ତପନ ଭାଇଙ୍କର ଚ୍ୟାନେଲରେ ଗୋଟେ କମେଡ଼ି ଭିଡ଼ିଓ ଦୁଇ ତିନିଟା ପଡ଼ିଥିଲା କି ସର୍ଟ ଭିଡ଼ିଓ ଆମେ ପକାଉଛୁ, ସର୍ଟ ଭିଡ଼ିଓ କମେଡ଼ି ଆଉ ଲଙ୍ଗ୍ ଭିଡ଼ିଓ ବି। ତ ସେଇ ଲଙ୍ଗ୍ ଭିଡ଼ିଓ ଗୋଟେ ବହୁତ ଦିନ ହେଲେ ହବ ହବ ବୋଲି ପେଣ୍ଡିଂ ଥିଲା, ତ ସେଇଟା ଆଜି ସୁଟ୍ ହେଉଛି। ତ ସୁଟ୍ରେ କ'ଣ କ'ଣ ହେଉଛି କ'ଣ ନାହିଁ, ଚାଲ ଏବେ ଦେଖିବା। ଅଲରେଡ଼ି ଓମ୍, ପିକୁନ, ସୂର୍ୟା ଭାଇ ଆଉ ପ୍ରେମାନନ୍ଦ ଆଉ ପ୍ଲସ୍ ମୋଟା ଭାଇ ତ ସମସ୍ତେ ଅଛନ୍ତି। ଚାଲ ଯିବା ଏବେ ସୁଟ୍ ଲୋକେସନ୍କୁ ଆଉ ସୁଟ୍ରେ ସବୁ କ'ଣ କ'ଣ ହେଉଛି କ'ଣ ନାହିଁ, ଚାଲ ଏବେ ଦେଖିବା। ତ ଏଇ ଅଛି କିଛି କ୍ଲାଇମେଟ୍ ଆଜିର। ଆଉ ଏଇଟା ହେଉଛି କେଉଁ ପ୍ଲେସ୍ ଆପଣମାନେ ଗେସ୍ କରନ୍ତୁ, ନଚେତ୍ ମୁଁ କହିଦେଉଛି। ଇଏ ହେଉଛି ଆମର ନୟାପଲ୍ଲୀ ଏରିଆ, ଏପଟେ ଅଛି କ୍ରାଉନ୍ ହୋଟେଲ। ଓକେ, ତ let's C, ଚାଲ ଏବେ ଯିବା ସୁଟ୍ର ଲୋକେସନ୍କୁ। ତ ମୁଁ ଆସି ପହଞ୍ଚିଗଲି କେଉଁଠି ନା ତପନାଙ୍କ ରୁମ୍ ପାଖରେ। ଆଉ ଏଠି ଥୁଆ ହେଇଛି ପ୍ରେମ ଭାଇଙ୍କର ଗରୁଡ଼ା ଆଉ ସୂର୍ଯ୍ୟ ଭାଇଙ୍କର ତାଙ୍କର ଅଛି ଗାଡ଼ି, ଆଉ ମୋ ଗାଡ଼ି ହେଉଛି ଏଠି ରୁଦ୍ରା। ତାଙ୍କ ଗାଡ଼ି କ'ଣ ଗୋଟେ ନାଁ ଦେବା କଥା। ମୋ ଗାଡ଼ି ହେଉଛି ରୁଦ୍ରା ଆଉ ପ୍ରେମଙ୍କର ହେଉଛି ଗରୁଡ଼ା। ତାଙ୍କ ଗାଡ଼ି ନାଁ ଦେବା ଗୋଟେ, କ'ଣ ଦେବା ନାଁ ଗୋଟେ। ଆଉ ଚାଲ ଭିତରେ କ'ଣ ଚାଲିଛି କ'ଣ ନାହିଁ ଏବେ ଦେଖିବା, ଚାଲ।
ସମସ୍ତେ ବୁଝିପାରୁଥିବେ କିଏ କିଏ କୁଆଡେ ଯାଇଥିଲୁ।
କ'ଣ?
ସମସ୍ତେ ଜାଣିପାରୁଥିବେ ତମେ କୁଆଡେ ଯାଇଥିଲ।
ହଁ, ସମସ୍ତେ ଜାଣିଛନ୍ତି ମୁଁ ଦୋକାନ ଥିଲି, ଏବେ ଦୋକାନ ଏବେ କ୍ଲୋଜ୍ କରି ଏବେ ଆସିଲି। କ'ଣ ଆଉ? ଆଉ କ'ଣ? ଆଉ କିଛି ନାହିଁ।
ସୂର୍ୟା ଭାଇ।
ଆଉ କୋଉଠି ଥିଲି?
ତମେ କେମିତି ଦେଖିଲ?
ଦୋକାନ ଥିଲା, ଆଉ କୁଆଡେ ଯାଇଥିଲ?
ହଁ,
ଦୋକାନ କାମ ସରିଲେ ଯୋଉ ସନ୍ଧ୍ୟାବେଳେ ଯୋଉ ପାର୍ଟ ଟାଇମ।
ହଁ, ପାର୍ଟ ଟାଇମ, ସେଇଟା ପାର୍ଟ ଟାଇମ କାମ।
ସିଏ ଟିକେ
ସେଇଟା ସନ୍ଧ୍ୟା ନହେଲେ କାମ କେମିତି ସେଇଟା ଦିନ ବେଳା କାମ ହେଇପାରିବ।
ଏଇଟା ଫୁଲ ଟାଇମ, ଏଇଟା ପାର୍ଟ ଟାଇମ। ଦୋକାନଟା ହଉଛି ଫୁଲ ଟାଇମ ଆଉ ସେଇଟା ପାର୍ଟ ଟାଇମ।
Part time.
ଆଚ୍ଛା, ଏମିତିଆ ତାହେଲେ କଥା ନା। ହଉ ହଉ, ରୁହ।
ଓହୋ, କୋଉ ଯାଏଁ ଗଲେ ସେଇଠୁ?
ତମ ରୋଲଟା ପରେ ବା।
ହଁ?
ତମ ରୋଲଟା ପରେ।
ମୋ ରୋଲଟା ହବ ଏବେ? ଆଚ୍ଛା।
ରେଡି ହୁଅ, ଆସିକି ବସି ପଡୁଛ, ଶୋଇ ପଡୁଛ।
କ'ଣ ରେଡି ହେବି? କ'ଣ ଗାମୁଛା ପିନ୍ଧିବି?
ଗାମୁଛା କଣ?
କ'ଣ ପିନ୍ଧିବ?
ତୋର ଯଦି
ଶାଢ଼ୀ।
ଶାଢ଼ୀ।
ହଁ।
କ'ଣ ଅଛି ମୋର?
ଶାଢୀ, ତମର ନାଲି କଲର ଶାଢୀ ପିନ୍ଧିବ।
ନାଲି?
ଯାହା ହଉଛି।
ମତେ ନାଲି ପିନ୍ଧେଇଥିଲ ଯେ ଆଜି ପର୍ଯ୍ୟନ୍ତ ମତେ କମେଣ୍ଟ ମାରୁଛ ମତେ। ହଁ।
ଘର ବାଲି।
ଘର ବାଲି।
ନାଲି ଫରକ ବାଲି।
ତୋର ଦେଖି ଷ୍ଟାଇଲି।
ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ।
ତତେ ଟୋକାକୁ ଦେଖି
ମୁଝେ ପ୍ରେମ ଦିୱାନା ହେଲି।
ହଁ।
ଆରେ ନାଲି ନାଲି
ଚୁଲୁବୁଲି କରିଦେ ତୁ କେଡେ ନାଲି।
ହଁ।
ଆରେ ହଁ।
ଆରେ ହଁ,
ଗିଲି ଗିଲି ହଁ, ଗିଲି ଗିଲି ହଁ।
ନାଲି ଫରକ ବାଲି।
ତୋର ଦେଖି
ଷ୍ଟାଇଲି। ଆଉ ଇଏ ପ୍ରେମାନନ୍ଦ?
ପ୍ରେମାନନ୍ଦ ତମକୁ ଖୋଜି ଖୋଜି ଯାଇଛନ୍ତି।
ହଁ, ମତେ ଖୋଜି କୁଆଡ଼େ ଯିବେ?
ସେ କହିଲେ ମୁଁ ଯାଉଛି ଏଇଠୁ ଆସେ ଲକ୍ଷ୍ମଣ ପାଖକୁ, ଆଉ ମୁଁ କହିକି ତ ଯାଇଛନ୍ତି ଅଧଘଣ୍ଟା ହେଲେ।
ଆରେ ତୁ ଲକ୍ଷ୍ମଣ ଏଇ କାମ କରୁଛୁ?
କ'ଣ କରିବା, କରିବାକୁ ପଡ଼ିବ।
କାଇଁ କାଟିଲୁ କାଇଁ?
କାଟିନି, କାଟିନି, ମୁଁ କାଟିନି, କାଟିନି, ଅଛି ଅଛି।
ଏଇଟା କିନ୍ତୁ
ହଁ, ଏଇଟା ରହିବ, ଏଇଟା ରହିବ।
ମୁଁ କାଟିନି ତ, କହୁନ କୁହ।
ଲକ୍ଷ୍ମଣ ସତରେ ଏଇ କାମ କରୁଛୁ?
କି କାମ?
ମାନେ ମୁଁ ବିଶ୍ୱାସ କରୁନଥିଲି ସତରେ। ପ୍ରେମ ଭାଇ ମତେ ଗୋଟେ କଥା କହିଲା, ମୁଁ କହିଲି ଶଳା ଲକ୍ଷ୍ମଣ ଏମିତି କାମ କରିପାରେ?
ନାଇଁ ତ।
ହଁ ବା।
ହେ।
ହଁ?
ମତେ ଟିକେ କୁହ।
ମାନେ ଏତେ ଖରାପ ହେଇଯିବ ବୋଲି ମୁଁ ଜାଣିନଥିଲି।
ନା।
ମାନେ ତମେ ଲାଷ୍ଟକୁ ଏଇଆ କଲ, ଆମେ ଭାବୁଥିଲୁ ଆମ ଭିତରେ କୋଉଠି ଏମିତି କରିବ।
ଆଶା ନଥିଲା।
ମାନେ ମୁଁ ବି କେବେ ଭାବି ନଥିଲି ବେ। ମୁଁ ଆରେ ଶୁଣ, ମୁଁ ପିକୁନ ଉପରେ ବିଶ୍ୱାସ ଥିଲା, ତୋ ଉପରେ ବିଶ୍ୱାସ ଥିଲା, ଆ ଉପରେ ସେତିକି ନଥିଲା।
ଆଜି ସକାଳେ
ମୁଁ କହିଲି ଆ ଉପରେ ସେତିକି ନଥିଲା କି ଇଏ କରିବ ବୋଲି, ଦେଖ କରିଦେଲା, ଇଏ କରିଦେଲା। ପିକୁନ ଏପର୍ଯ୍ୟନ୍ତ କରିନି।
ହଁ ବା।
କିଛି ନାହିଁ, ମୁଁ କିଛି କରିନି।
କିଛି କରିନ ତମେ?
ଟୋଟାଲି ମୁଁ କିଛି କରିନି।
ଏଇଠି ବା।
ଟୋଟାଲି ମୁଁ କିଛି
ପାଟି ଜମା ସେମିତି ପାଟି ଲାଗନି।
ନା, ମୁଁ ତ କିଛି କରିନି।
ନାଇଁ, ତମକୁ ସକାଳେ
ନିଜ ମୁଣ୍ଡ ଉପରେ ହାତ ରଖି କହ, ମୁଁ କିଛି ଭୁଲ କାମ କରିନି।
ଭାଇ ମାନେ କଣ ପାଇଁ?
ମୁଁ ନିଜ ମୁଣ୍ଡ ଉପରେ ହାତ ରଖି କହୁଛି, ଯାହା କହିବି ଆଜି ସତ କହିବି। ସତ ଛଡ଼ା କିଛି ମିଛ କହିବି।
ଏତେ କାଇଁ ବୁଲେଇବା କାଇଁ କହୁଛୁ ମ? କଣ ମୁଁ କିଛି ଏଇ, ନାଇଁ, ନାଇଁ।
ଚାଲ, ଦେଖା ହବ କିଛି ନ୍ୟୁ। ଦେଖା ହବ।
ତ ତମର ସକାଳେ କଲ୍ ଯାଇନଥିଲା?
ହୁଁ।
ହଁ, କୋଉଠୁ ଆଇଛ?
ତ କିଛିଟା କାରଣବଶତଃ ଭିଡ଼ିଓ ଆଉ ଏବେ ସୁଟ୍ ହେଇପାରିଲାନି। କେଉଁଟା ଯେଉଁଟା ଆମର କମେଡ଼ି ଭିଡ଼ିଓ ଏବେ ଟିକେ ଅଧା ରହିଗଲା, ସେଇଟା ପୁଣି ଆଉ କିଛି ଦିନ ପରେ ପୁଣି ଘୁଞ୍ଚିଆ ହେଲା। ଆଉ ଏବେ ହେଉଛି କ'ଣ ନା ଫଟୋ ସୁଟ୍। ପିକୁନ ଦେଉଛି ପୋଜ୍, ମୋଟା ବି ଉଠାଉଛନ୍ତି ଫଟୋ। ଆଉ ଇଏ ଓମ୍ ଏଠି।
ଉଠଉନ।
ମୋର ସରିଲାଣି ମୋର।
ଉଠେଇ ସାରିଲେ?
ମୋର ସରିଲାଣି।
କେମିତି ପୋଜ ଦେଲ?
ମୁଁ ଦେଲି ଏମିତି, ହଁ, ମୁଁ ଦେଖାଉଛି।
ନା।
ଆଉ ଗୋଟେ ସର୍ଟ ନେଇ ଚାଲ, ଭିଡ଼ିଓ ବନେଇବା ଚାଲ। ଲାଇଟ୍, କ୍ୟାମେରା, ଆକ୍ସନ୍। ଆମର ଇଏ କୋ ପୋଜ ବାଗା ଲାଗୁନି। ଟିକେ ମୁଁ ଉଠେଇ ଦିଅ, ମୋତେ ଦିଅ। ଚલો, ଭିଡ଼ିଓ ତ ଏବେ ଆଉ ହେବନି। କ'ଣ ପାଇଁ ହେବନି ନା ଟିକେ କିଛି କ'ଣ ପାଇଁ ହେବନି? କ'ଣ ପାଇଁ ହବ?
ହବ।
ହବ ନା ହବନି?
କୋଉଠି ହବ?
ହବ ନା ହବନି?
ହବ ନା।
ଆକ୍ଚୁଆଲି ଗୋଟେ ଆମକୁ ଗୋଟେ ଛାଡ଼, ଗୋଟେ ଘର ଦରକାର ଥିଲା, ମାନେ ଗୋଟେ ଘର ଭିତରେ ଗୋଟେ ସିନ୍ ଥିଲା, ତ ସେଇଟା ଏବେ ଘର ହେଇପାରୁନି, ତ ସେଥିପାଇଁ ଭିଡ଼ିଓ ଏବେ ଷ୍ଟପ୍ ରହିଲା। ଏବେ ଷ୍ଟପ୍ ଅଛି, ପୁଣି ଆଉ କିଛି ଦିନ ପରେ ପୁଣି ଭିଡ଼ିଓ ସେଇଟା କଣ୍ଟିନ୍ୟୁ ହେବ ଆଉ ନା କ'ଣ?
ହଁ।
ସେ ତ ଏଠି ତ ରେଡ଼ି।
ହବ ବା। ରେଡି ବା। ତମେ ତ ଆଇଲନି, ତମର କିଛି ସୁଟ୍ ହେଇନି।
ମୋର ଛାଡ଼, ଏବେ ତ ସୁଟ୍ ହେଇପାରିଲାନି, ମୋର ନେକ୍ସଟ ଇୟର୍ ମୋର ହେବ ଆଉ।
ନେକ୍ସଟ ଇୟରରେ?
ନେକ୍ସଟ ଇୟର୍ ନୁହଁ, ହଁ, ନେକ୍ସଟ ଇୟର୍ ନୁହଁ, ଆଉ କେତେ ଦିନ ପରେ ଭିଡ଼ିଓ ସୁଟ୍ ହେବ?
ଆଉ ସେ ଏବେ ଆଉ ଲାଗୁନି।
ହବ ନାଇଁ।
ଏଇ ଆର ବର୍ଷ ଠିକ କହିଛ, ନେକ୍ସଟ ଇୟର।
କୋଉଟା? ଆଚ୍ଛା, ଠିକ୍ ଅଛି। ଆମ ପ୍ରେମାନନ୍ଦ ଆସିଗଲେ, ପ୍ରେମାନନ୍ଦ। ଚାଲ, ଆମର ଯେଉଁ କମେଡ଼ି ଭିଡ଼ିଓ ଏବେ ପେଣ୍ଡିଂ, ଦେନ୍ ପୁଣି ଆଉ କିଛି ଦିନ ପରେ ଭିଡ଼ିଓ ସୁଟ୍ ହେବ। ତାହେଲେ ଏବେ ଟିକେ ଫଟୋ ଟିକେ ସୁଟ୍ କରିଦେବା, ତାପରେ ଯିବା ଆଉ। ତ ସିଧା ତପନ ଭାଇ ରୁମ୍ରୁ ଏବେ କେଉଁଠି ନା ଏବେ ଦୋକାନରେ। ଆମେ ତପନ ଭାଇ ରୁମ୍ରୁ ଆମେ ଯାଇଥିଲୁ କେଉଁଠି ନା ଖଟିକି ଆମେ ଯାଇଥିଲୁ, ବଟ୍ ଖଟିରେ କିଛି ସମୟ ବିତିଲା ବେଳେ ତ ରାଜ ଭାଇଙ୍କ ଫୋନ୍ ଆସିଲା, ତାଙ୍କର ଟିକେ ଗାଡ଼ି ଇସ୍ୟୁ ଥିଲା, ତ ପିକୁନୁ ଆଉ ସୂର୍ଯ୍ୟ ଭାଇ ପଳେଇଲେ। ଦେନ୍ ଆମର ଭିଡ଼ିଓ ଆଜି କ'ଣ ପାଇଁ ଆମର ବନ୍ଦ ରହିଲା? ଭିଡ଼ିଓ ଏଥିପାଇଁ ବନ୍ଦ ରହିଲା ଯେ ମୁଁ ତ ଟିକେ ଆଜି ଲେଟ୍ରେ ପହଞ୍ଚିଲି, ସେଇଟା ମୋର ଭୁଲ। ତ ମୋର ବି ସେଥିରେ କିଛି ସର୍ଟ ଥିଲା, କିନ୍ତୁ ମୁଁ ଯେହେତୁ ଲେଟ୍ରେ ପହଞ୍ଚିଲି, ତାପରେ ମୁଁ ଦୋକାନ କ୍ଲୋଜ୍ କରି ପହଞ୍ଚିଲି। ତ ତାପରେ ଟାଇମ୍ ହେଇଥିଲା 2:30 ଟାଇମ୍ ହେଇଥିଲା। ତାପରେ ସେତେବେଳେ ପ୍ରେମ ଭାଇଙ୍କର ପୁଣି ମୋବାଇଲ ଫୋନ୍ ଖରାପ ହେଇଗଲା। ମାନେ ଖରାପ କ'ଣ ନା କିଛି ଇସ୍ୟୁ ଥିଲା ତାଙ୍କ ଫୋନ୍, ତ ସେ ଟେନସନ୍, କାରଣ ସେମାନେ ଭାଇ ଏକା ସବୁ ଯିବେ କୁଆଡ଼େ ନା ରାଜସ୍ଥାନ ଆଉ 2 ଡେ ପରେ, ତ ମୋବାଇଲଟା ଯଦି ଠିକ୍ ରିପେୟାରିଂ ହେବନି ତ ପୁରା ଟେନସନ୍ ରହିଗଲୁ। ତ ସେଥିପାଇଁକା ଭିଡ଼ିଓ ଆମେ ଷ୍ଟପ୍ କରିକି, ମାନେ କମେଡ଼ି ଭିଡ଼ିଓ ସେଇଠି ଆମେ ଷ୍ଟପ୍ ରହିଲା। ଦେନ୍ ଆମେ ପଳେଇଲୁ ଖଟିକି। ଦେନ୍ ଖଟିକି ଆସିଲା ପରେ ଆପଣଙ୍କୁ କହିଲି, ତ ରାଜଭାଇଙ୍କ ଗାଡ଼ି ଖରାପ ହେଲା। ଦେନ୍ ସେମାନେ ସବୁ ପଳେଇଲେ, କିଏ ପିକୁନୁ ଆଉ ସୂର୍ଯ୍ୟ ପଳେଇଲେ। ଦେନ୍ ତପନ ଭାଇ ଆଉ ଇଏ ଏକା ଗଲେ କେଉଁଠିକି ନା ମୋବାଇଲ କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁକା। ତ ସେମାନେ ଦେଖିକି ସେମାନେ ଭାଇକା ପଳେଇଲେ। ତ ମୁଁ ଡାଇରେକ୍ଟ ଏବେ କେଉଁଠି ନା ଏବେ ଦୋକାନରେ। ତ ଏଇଟା ହିଁ ଏବେ ଆଉ ଟିକେ ଲଗେଇ ଟିକେ ମାର୍କେଟରେ ମୁଁ ଆପଣଙ୍କୁ ଟିକେ ଏବେ ମାର୍କେଟରେ ଆପଣଙ୍କୁ ଟିକେ ବୁଲେଇ ଦେବି। ଆମ ID market ଆପଣ ଦେଖିଛନ୍ତି, ଫିର୍ ବି ମୁଁ ଆପଣଙ୍କୁ ଆଉ ଟିକେ ନାଇଟ୍ର ବି ଆଉ ଟିକେ ଆପଣଙ୍କୁ ଦେଖେଇଦେବି ଆଉ। ଓକେ, ଚାଲ ଏବେ ଯିବା ଖାଇବା ପାଇଁ, ପ୍ଲସ୍ ମାର୍କେଟରେ ଆମେ ଟିକେ ବୁଲି ଆସିବା। ଚାଲ। ତ ଆପଣ ଲାଷ୍ଟ ଦେଖିଥିଲେ ମୁଁ ଦୋକାନ ଥିଲି ଆଉ ଯାଇଥାନ୍ତି ଖାଇବା ପାଇଁକା, କିନ୍ତୁ ଖାଇବା ପାଇଁ ଏବେ ମୁଁ କେଉଁଠି ଖାଉଛି ନା ଘରେ। ମାନେ ଏବେ ଟାଇମ୍ 10ଟା, ମୁଁ ଖାଇବାକୁ ଯାଇଥିଲି, ବଟ୍ ମୁଁ ଆଉ ସେଠି ଭିଡ଼ିଓ ବନେଇନି। ଏବେ ମୁଁ ବନଉଛି କ'ଣ ନା ଏବେ ମୁଁ ପିଆଜ କାଟୁଛି ଆଉ ଏବେ ମୁଁ ବନେଇବି କ'ଣ ନା ଫ୍ରାଏଡ଼୍ ରାଇସ୍। ବୋଉ ନାହାନ୍ତି, ବୋଉ ଏବେ ଗାଁରେ ଆଉ ଦିଦି ଆଜି ଆସିନାହାନ୍ତି, ତ ମୋତେ ହିଁ ବନେଇବାକୁ ପଡ଼ିବ ଫ୍ରାଏଡ଼୍ ରାଇସ୍। ତ let's start now fried rice. ତ ଫ୍ରାଏଡ଼୍ ରାଇସ୍ ହେଇଗଲା ରେଡ଼ି। ତ ତାକୁ ଏବେ ଚାଲ ଏବେ ତାକୁ ଟେଷ୍ଟ କରିବା ଆଉ ଦେଖିବା ଟେଷ୍ଟ କେମିତି କରୁଛେ। ଟେଷ୍ଟ ଯାହା ବି ହେଇଥିବ, ମୁଁ କରିଛି, ଭଲ ହେଇଥିଲେ ଖାଇବି, ଖରାପ ହେଇଥିଲେ ଖାଇବି। ମୁଁ ଯେତେବେଳେ ବାଙ୍ଗଲୋର ଥିଲି, ମାନେ ତରତରରେ ଆମେ କରୁ, କମ୍ପାନୀ ଯାଏ, ମୁଁ ଡେଲିଭରି କାମ କରେ ଜୋମାଟୋରେ। ତ ତରତରରେ ଆମକୁ ସବୁ କରିବା ଜିନିଷ ସବୁ ମାନେ ପଡ଼େ, ମାନେ ଡାଲି ସିଝି ନଥିବ, ତାକୁ ଆମେ ଖାଇବାକୁ ବାଧ୍ୟ। ଡାଲି ଠିକ୍ଠାକ୍ ଥିବ, ଖାଇବାକୁ ବାଧ୍ୟ। ମାନେ ହଉ କି ନ ହଉ, ସେ ଭଲ ହଉ କି ଖରାପ ହଉ, କରିଛୁ ମାନେ ଖାଇବୁ, ବାସନ ନିଜେ ମାଜିବୁ, ନିଜେ ସବୁ ଜିନିଷ କରିବାକୁ ପଡ଼ିବ। ତ ଏମିତି ତ ବାଙ୍ଗଲୋର ଥିଲା ଟାଇମ୍ରେ ବହୁତ ମାନେ ଇଏ ଟାଇପ୍ର ସବୁ ଥିଲା। ଆଉ ଏଠି ବି ଚାଲିଛି ଗୋଟେ ପ୍ରକାର, ବଟ୍ ଆହୁରି ଆମକୁ ମୋତେ ନିଜକୁ ଅପଡ଼େଟ୍ ସହିତ ସବୁକିଛି ଚେଞ୍ଜେସ୍ କରିବାକୁ ପଡ଼ିବ। ଓକେ, ତ ଚାଲ ଏବେ ଖତମ କରିବା। ଦେନ୍ କ'ଣ, ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଆଉ କିଛି କାମ ଅଛି, ତାକୁ ସାରିକି ଆମେ କାଲି ଡେ ପାଇଁ ଅପେକ୍ଷା କରିବା। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି, ଦେଖା କିଛି ନ୍ୟୁ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍,